ରାଜ୍ୟ ରାଜନୀତିକୁ ପୁଣି ଥରେ ବାହାମାସ ପ୍ରସଙ୍ଗ ଫେରିଛି। ଗତକାଲି ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ଅନେକ ଗୁଡ଼ିଏ ଅଭିଯୋଗର ଫର୍ଦ୍ଦ ସାମ୍ନାକୁ ଆଣିଥିଲା ପାଥ୍ ନାମକ ଏକ ସଂସ୍ଥା, ଯେଉଁଥିରେ ସମାଜସେବୀ ଥିଲେ, ଆଇନଜୀବୀ ଥିଲେ ଏବଂ ତା ସହିତ ସ୍ୱେଚ୍ଛାସେବୀ ମଧ୍ୟ ରହିଥିଲେ। ବଡ଼ ପ୍ରଶ୍ନଟିଏ ସାମ୍ନାକୁ ଆସିଲା ଯେ ସତ କ'ଣ ଏବଂ ମିଛ କ'ଣ, ଯାହା ଉପରେ ଆମର ନଜର ରହିବ। ଇଣ୍ଡିଆନ୍ ଏକ୍ସପ୍ରେସ୍ 2019ରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆଣିଥିଲା, ଯେଉଁ ରିପୋର୍ଟରେ ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗତ ପଣ୍ଡା ତାଙ୍କ ସହିତ ମନି ଲଣ୍ଡରିଂ, ହାୱଲା କାରବାର, ଟିକସ ଫାଙ୍କି, ଆର୍ଥିକ ଠକେଇ ଭଳି ପ୍ରସଙ୍ଗ ଯୋଡ଼ି ହୋଇ ରହିଥିଲା। ଏଥିସହିତ ଆଉ ଜଣେ ମହିଳାଙ୍କର ନାଁ ମଧ୍ୟ ଏଠି ସାମ୍ନାକୁ ଆସିଥିଲା, ଯାହାଙ୍କ ନାଁ ଥିଲା ମଞ୍ଜୁଳା ଦେବୀ। ବାହାମାସ ଲିଙ୍କ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ, ଯେତେବେଳେ ପାନାମା ପେପରର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। ପାନାମା ପେପରର ବିଶ୍ଳେଷଣ ପରେ ଗୋଟିଏ ପରେ ଗୋଟିଏ ଦିଗ ଭାରତୀୟ ରାଜନୀତିକୁ ପ୍ରଭାବିତ କରିଥିଲା। ନିର୍ବାଚନର ମୁଦ୍ଦା ମଧ୍ୟ ଏହା ପାଲଟୁଥିଲା। ଆପଣଙ୍କର ମନେଥିବ, 2014 ମସିହାରେ ଯେତେବେଳେ କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ କଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ହୋଇଥିବା ପ୍ରଥମ କ୍ୟାବିନେଟ୍ ବୈଠକରେ ଏସ୍ଆଇଟି ଗଠନ କରାଯାଇଥିଲା। ଏହି ଏସ୍ଆଇଟି ଥିଲା କଳାଧନ ବିରୁଦ୍ଧରେ ସବୁଠାରୁ ବଡ଼ ମୁହିମ ବୋଲି କୁହାଗଲା। 6 ବର୍ଷ ପରେ କଳାଧନର ପ୍ରସଙ୍ଗକୁ ନେଇ ସବୁଠାରୁ ବଡ଼ ଚର୍ଚ୍ଚା ଏହା କରାଯାଉଛି ଯେ ତଦନ୍ତର ଦିଗ ବାଟବଣା ହୋଇଯାଉଛି କି? ଏଥିପାଇଁ ଏ ପ୍ରସଙ୍ଗ ଉଠୁଛି, କାରଣ ମଲ୍ଟି ଏଜେନ୍ସି ଗ୍ରୁପ୍ ଜରିଆରେ ବାହାମାସ ଲିଙ୍କ ନେଇ ଯେତେବେଳେ ତଦନ୍ତ ନିର୍ଦ୍ଦେଶ କଥା ଦିଲ୍ଲୀ କୋର୍ଟ କହିଛନ୍ତି, ତାପରେ ତଦନ୍ତର ଗତି ଶିଥିଳ ହୋଇଯାଇଛି କି? ଅପରପକ୍ଷରେ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଉଛି। ତାଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଛି, ଏହା ପୁରୁଣା ଅଭିଯୋଗ, ଭିତ୍ତିହୀନ ଅଭିଯୋଗ, ପୂର୍ବରୁ ଏହି ତମାମ ଅଭିଯୋଗ ଖାରଜ ହୋଇସାରିଛି। ତାହେଲେ ସତ କ'ଣ ଏବଂ ମିଛ କ'ଣ, ଇଏ ହେଉଛି ସବୁଠାରୁ ବଡ଼ ଦିଗ, ଯେତେବେଳେ ଜଣେ ନେତା, ଗୋଟିଏ ରାଜନୈତିକ ଦଳ ଏବଂ ବିରୋଧୀ ରାଜନୈତିକ ଦଳ ମୁହାଁମୁହିଁ ହେଉଛନ୍ତି। ଏଠି କିଏ ସତ କଥା କହୁଛି ଆଉ କିଏ ପରଦା ଆଢୁଆଳରେ ରହି ମିଛକୁ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି? ସତକୁ ସାମ୍ନା କରିବାରେ ଅସୁବିଧା କୋଉଠି ରହୁଛି? ସରକାର ଏଠି ଜଣେ ବ୍ୟକ୍ତିବିଶେଷ ପଛରେ ପଡ଼ିଛନ୍ତି କି ନା ସରକାର ଯେଉଁ ଆଭିମୁଖ୍ୟ ରଖୁଛନ୍ତି ସେ ଆଭିମୁଖ୍ୟରେ ଶତ ପ୍ରତିଶତ ସତ୍ୟତା ରହିଛି? ଏ ପୁରା ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରିବା, ବିଶ୍ଳେଷଣ ମଧ୍ୟ କରିବା। ଆମ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ସାମିଲ ହୋଇଛନ୍ତି। ସତ କ'ଣ, ମିଛ କ'ଣ ବୁଝିବା ପାଇଁ ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଠାରୁ ଇଏ ଚାଲିଥିବା ଗୋଟିଏ ସରକାର ଏବଂ ଗୋଟିଏ ସଂସ୍ଥା, ଗୋଟିଏ ଅନୁଷ୍ଠାନ ଏବଂ ଜଣେ ବ୍ୟକ୍ତି ବିଶେଷ ବିରୁଦ୍ଧରେ ଚାଲିଥିବା ଲଢ଼େଇର ଇଏ ଆଉ ଗୋଟିଏ ଫର୍ଦ୍ଦ କି?
ମୁଁ ତ ଭାବିପାରୁନି ଯେ ଆପଣ ଯୋଉ ବ୍ୟାକବେସ୍ ଦେଲେ ଆଉ ବର୍ତ୍ତମାନ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମତେ ଲାଗୁଛି ଯେ ତା ଭିତରେ ଆମେ ଯଦି ଚାହିଁବା ଯେ ଗୋଟେ କୋହରେନ୍ସ ରହୁ, ତାହେଲେ ଜିନିଷ ଭିତରକୁ ଯିବେ।
Please.
ସିଏ ଏମିତି କଣ କି ଯେ ତା ବିରୁଦ୍ଧରେ ଗୋଟେ ସରକାର ଯିବ? ଏମିତି କଣ ସେ ଧରିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଗୋଟେ ସରକାର ଯିବାର ଅବକାଶ ଅଛି?
ସେ କଣ ଧରିଛନ୍ତି କି?
ଏଠି କଥା ହଉଛି ଯେ ଶ୍ରୀ ବୈଜୟନ୍ତ ପଣ୍ଡା, ଯିଏ ହଉଛନ୍ତି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଭାରତୀୟ ଜନତା ପାର୍ଟିର, ତାଙ୍କ ସ୍ତ୍ରୀ ଜାଗି ମଙ୍ଗତ ପଣ୍ଡା, ଯିଏ ହଉଛନ୍ତି ଓଟିଭିର ମ୍ୟାନେଜିଂ ଡିରେକ୍ଟର, ଏବଂ ତାଙ୍କର ତୃତୀୟ ଯିଏ ପାର୍ଟନର, ଯିଏ ଡାଇରେକ୍ଟର ଓଟିଭି ଆଉ ଓରଟେଲର, ମଞ୍ଜୁଳା ଦେବୀ ଶ୍ରଫ। ଆଲିଗେସନ ହଉଛି ଯୋଉ ଗ୍ରୁପ ଅଫ, ଆପଣ ଯୋଉ ଗ୍ରୁପ କଥା କହିଲେ ଯେ ସେମାନେ କଳା ଏଠୁ ଟଙ୍କାକୁ ହୱାଲା ଟ୍ରାଞ୍ଜାକ୍ସନ କରିକିରି ବାହାମାସକୁ, ବାହାମାସ ବୋଲି ଯୋଉ ଜାଗା, ସେ ଜାଗାକୁ ନେଇଛନ୍ତି ଏବଂ ସେ ଜାଗାରେ ତିନିଟି କମ୍ପାନୀ, ଯୋଉ କମ୍ପାନୀର ନାଁ ହେଲା ଫିନଲେ କର୍ପ, ପିକିକା ଆଉ ମେସିନା।
ଇଏ ତ ସବୁ ଏ କଥା 2019ରେ ଚର୍ଚ୍ଚାକୁ ଆସିଥିଲା।
ସେଠି ଶୁଣନ୍ତୁ, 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 ଯୋଉଠି 2 ଲକ୍ଷ, 2 ଲକ୍ଷ, 2 ଲକ୍ଷର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଯାହାର ଅଛି କାପାସିଟି, ସେ ଜାଗାରେ ମାନେ 18 କୋଟି ଟଙ୍କା ସେ ସେଠୁ ଧଳାକୁ କଳା, କଳାକୁ ଧଳା କରିକି ପୁଣି ସେ ପଇସାକୁ ପଠେଇଛନ୍ତି ଓରଟେଲ କମ୍ୟୁନିକେସନ। ଏମିତି ସ୍ଥିତି ଆସିଛି ଯେ 79 ଟଙ୍କାର ସେୟାର 2 ଟଙ୍କା 55ରେ କିଣିଛନ୍ତି, ଟଙ୍କେ 55ରେ କିଣିଛନ୍ତି। ଆପଣ ଯୋଉ କହିଲେ ଯେ 2019ରେ ଏଇଟା ଆସିଛି, the point start from there. କଣ ହେଇଛି, ଏ ଯୋଉ ଆପଣଙ୍କର ପେଟିସନର ଆଗ ଯୋଉ ମଲ୍ଟି ଆକ୍ସନ ଗ୍ରୁପ, ଆମେ ତାର ପୂର୍ବପରି ପ୍ରସଙ୍ଗ କଣ ଆମେ ଦେଖୁଛେ ଯେ ପ୍ରବଳ ଚିତ୍କାର ହଉଛି ଯେ କଳାଧନକୁ କେମିତି ଆମେ ବାହାରେ ଯୋଉଗୁଡା ଅଛି ଭିତରକୁ ଆଣିବା। ଆହ୍ୱାନ ହେଇଥିଲା ଯେ ପ୍ରତ୍ୟେକ ଲୋକଙ୍କ ଖାତାକୁ ଆସିବ 15 ଲକ୍ଷ ଟଙ୍କା। ସେ ସମୟରେ ଏ ଯୋଉ କଳାଧନ ବାହାମାସ ଆଇଲ୍ୟାଣ୍ଡରୁ ଯେତେବେଳେ ଟ୍ରାନ୍ସଫର ହଉଛି ଅର୍ଟେଲର ଆକାଉଣ୍ଟକୁ, ଯୋଉଠି ଡାଇରେକ୍ଟର ଅଛନ୍ତି ବିଜେପିର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ସ୍ତ୍ରୀ ଏବଂ ମଞ୍ଜୁଳା ଦେବୀ ଶ୍ରଫ, ସେଠି କ୍ୱେଶ୍ଚିନ୍ ଆସୁଛି ଯେ ଆପଣଙ୍କର ଆମେ ଗୋଟେ ପଟେ କହୁଛେ କଳାଧନ ଅଟକେଇବା, ଅନ୍ୟ ପଟେ ଗୋଟେ କମ୍ପ୍ଲେଣ୍ଟ ଯୋଉଟା ମଲ୍ଟି ଆକ୍ସନ ଗ୍ରୁପକୁ ଦିଆଗଲା ଜାନୁଆରୀ ମାସ 2019ରେ, ସେ କିଛି କଲେ ନାହିଁ କଣ୍ଟିନ୍ୟୁଅସଲି ଗୋଟେ ବର୍ଷ ପର୍ଯ୍ୟନ୍ତ।
ସେଟା ଲେନିନ ମହାନ୍ତି, ମୋର ମୁଁ ଖାଲି ଆଉ ଗୋଟିଏ ଜିନିଷ ଆପଣଙ୍କ ସହିତ ଏଠି ଆଡ୍ କରିବାକୁ ଚାହିଁବି।
ତାପରେ ଖାଲି ଗୋଟେ ମିନିଟ୍,
ସେ ପ୍ରଶ୍ନଟି ହେବ ଯେ ଆଜିର ଦିନରେ ୟାର ହଠାତ୍ ଗୁରୁତ୍ୱ ରହିବାର ଅବକାଶ କ'ଣ ରହିଲା, ଯେ ମୁଁ ୟାକୁ କୋଉ ଦୃଶ୍ୟପଟରେ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ସେ ଦୃଶ୍ୟପଟ ହେଉଛି ଯେତେବେଳେ ଆମେ ଦେଖୁଛୁ ଗୋଟିଏ ସଂସ୍ଥା ବନାମ ଗୋଟିଏ ସରକାର ଚାଲିଛି, ଗୋଟିଏ ଦଳ ବନାମ ଗୋଟିଏ ବ୍ୟକ୍ତି ବିଶେଷ ଚାଲିଛି, ସେଠି ଏଇ ପ୍ରସଙ୍ଗ ପୁଣି ଥରେ ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ଘଟଣାକ୍ରମମାନ ଗୋଟିଏ ସଂସ୍ଥା ଆଉ ଜଣେ ବ୍ୟକ୍ତିଙ୍କୁ ନେଇ ଘଟି ଚାଲିଛି।
ମୁଁ ତ ଆଶ୍ଚର୍ଯ୍ୟ ଯେ ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ଶ୍ରୀ ବୈଜୟନ୍ତ ପଣ୍ଡା ତାଙ୍କ ସାଙ୍ଗରେ ବ୍ୟକ୍ତିଗତ କଣ କାରଣ ଅଛି, ତାଙ୍କ ସାଙ୍ଗରେ କିଏ କାହିଁକି ଇଣ୍ଟରାକ୍ଟ କରିବେ? ସିଏ ଯେତେବେଳେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ନିୟୋଜିତ ହେଇଛନ୍ତି ଆଉ ତାଙ୍କ କମ୍ପାନୀ ଯେତେବେଳେ ବ୍ଲାକ୍ ମନିକୁ ୟୁଜ କରିବା ପାଇଁ ଉଦ୍ୟମରତ, ଏବଂ ସବୁଠାରୁ ବଡ କଥା ହଉଛି ଯେ ସିଏ ଇନଭଲ୍ଭ, ତାଙ୍କ ସ୍ତ୍ରୀ ଇନଭଲ୍ଭ ଏବଂ ଆଉ ଜଣେ ତୃତୀୟ ଲୋକ ଇନଭଲ୍ଭ, ଯାହାର ଆଜି ଗୋଟେ ନୂଆ ଫର୍ଦ୍ଦ ପୁଣି ବାହାରୁଛି ଯେ ସିଏ ସ୍ୱାମୀ ନିତ୍ୟାନନ୍ଦ ସ୍ୱାମୀ ବୋଲି କହିବା ତ ଲଜ୍ଜାକର କଥା, କାହିଁ ଜଣେ ରେପ୍ ଆକ୍ୟୁଜ, ଜଣେ ଥଗ୍। ବଡ କଥା ଆପଣ ଶୁଣନ୍ତୁ, ବଡ କଥା ହଉଛି ଯେ ନିୟମ ନୀତି ସମସ୍ତଙ୍କ ପାଇଁ ସମାନ। ଆଉ ଆପଣ ଯୋଉ କହିଲେ ଏବେ କାହିଁକି, ଯଦି ସମାନ ପ୍ରୋବ୍ଲେମ ଯଦି ଗୋଟେ ସାଧାରଣ ଲୋକ କରିଥାନ୍ତା, ଏଇ ଯୋଉ ସିବିଡିଟି ତାଙ୍କୁ ଛାଡିଥାନ୍ତା କି? ବଡ କଥା ହଉଛି ଏଇ ଯୋଉ ଗୋଟେ ମିନିଟ୍, ଗୋଟେ ମିନିଟ୍।
କିନ୍ତୁ ଆପଣ ସେଇ ଏସଆଇଟି ର ଇନକ୍ୱାରି ସାର୍ ଦେଖନ୍ତୁ ସାର୍, ମୁଁ ଜଷ୍ଟ ଖାଲି ଗୋଟିଏ ଆଡ୍ କରିବାକୁ ଚାହିଁବି ଆପଣଙ୍କ ସହିତ। ଆପଣ ମଲ୍ଟି ଏଜେନ୍ସି ଗ୍ରୁପ କଥା କହୁଛନ୍ତି, ଇକ୍ୱିଭାଲେଣ୍ଟଲି ଗୋଟେ ଏସଆଇଟି ଇନକ୍ୱାରି ଚାଲୁଛି କଳାଧନ ବିରୁଦ୍ଧରେ, ରାଇଟ୍? ପାନାମା ପେପର୍ସ ର ପୁରା ତଥ୍ୟ ଯେତେବେଳେ ସାମ୍ନାକୁ ଆସିଲା, ଜଷ୍ଟିସ ଅରିଜିତ ପଶାୟତ ଓଡ଼ିଶାର ଲୋକ, ସେ ତାର ହେଡ୍ କରୁଛନ୍ତି, ବାରମ୍ବାର ଆସିଛନ୍ତି, ଓଡ଼ିଶାରେ ଇନକ୍ୱାରି କରାଯାଇଛି, ସବୁ ସଂସ୍ଥାମାନଙ୍କ ସହିତ ଚର୍ଚ୍ଚା ମଧ୍ୟ କରାଯାଇଛି। ସୋ ମୋର କ୍ୱେଶ୍ଚିନ୍ ହେଉଛି, ଇଏ ଗୋଟେ ସମୟରେ ଏଇ ପ୍ରସଙ୍ଗକୁ ଜାଣିଶୁଣି ଉଠାଯାଇଛି ଅର୍ ଇଏ ଆଜିର ଦିନରେ ଗୋଟିଏ ଶିଥିଳ ପଡ଼ିଥିବା ତଦନ୍ତକୁ ନେଇ କେନ୍ଦ୍ର ସରକାର ଭୁଲ କାମ କରୁଛନ୍ତି ବୋଲି ଦେଖାଇବାର ପ୍ରୟାସ?
ତା ମାନେ ଯଦି ଜଣେ ମିଡିଆ କରିଥିବ, ଓଟିଭି କରିଛନ୍ତି ବୋଲି ସିଏ ସବୁ ଭୁଲ କଲେ, ଏଇଟା how is it a witch hunt?
ଏଇଟା witch hunt ନୁହଁ।
He is using the media to cover up his crime. ସିଏ ସାରୁଆ ହଉ, ସିଏ ସେଇ ଯୋଉ ଟିନେ ମାନେ ଯୋଉ ଅପ୍ରାପ୍ତ ବୟସ୍କ ଝିଅର ରେପ୍ କେସ୍ ହଉ, ଅନ୍ୟାନ୍ୟ ଯୋଉ କେସ୍ ଗୋଟେ ପରେ ଗୋଟେ ଫର୍ଦ୍ଦ ଖୋଲୁଛି, ତାପରେ ଏ ଯୋଉ କେସ୍ ହଉ, ଏ କେସ୍ ଇମ୍ପୋର୍ଟାନ୍ସ କାହିଁକି ହେଇଛି? ଆପଣ ସାଧାରଣରେ ଯେତେବେଳେ ଗୋଟେ ଟିଭିର ଟିଆରପି ର ଘୋଟାଲା ଯୋଗୁ ଯେତେବେଳେ ଗୋଟେ ଇନକ୍ୱାରି ଚାଲିଛି, ଗୋଟେ ଅନ୍ୟ ରାଜ୍ୟର ଲୋକ ସେ ଗୋଟେ କେସ୍ ଟେ ଫାଇଲ କରିଦେଲା, ତାକୁ ଇମିଡିଏଟ ସିବିଆଇ ଟେକ୍ ଅପ୍ କରିକି ଇନକ୍ୱାରି କରିପାରୁଛି। ଏଠି ମଲ୍ଟି ଆକ୍ସନ ଗ୍ରୁପ, ଏଠି ମଲ୍ଟି ଆକ୍ସନ ଗ୍ରୁପ କିଛି କରିନି।
କାହିଁକି ସାର୍? କାହିଁକି ସାଇଲେଣ୍ଟ ରହୁଛି? ସେଟା ଅକ୍ଷୟ ସାହୁଙ୍କ ପାଖକୁ ଆସିବା, ତାଙ୍କର ସମ୍ପୂର୍ଣ୍ଣ ପକ୍ଷ ମଧ୍ୟ ଶୁଣିବାର ଆବଶ୍ୟକତା ରହୁଛି। ବରିଷ୍ଠ ସାମ୍ବାଦିକ ସେୟାକୁ କେଉଁ ହିସାବରେ ବିଶ୍ଳେଷଣ କରୁଛନ୍ତି। ସେହିତ ଅକ୍ଷୟ ସାହୁ, ଆପଣଙ୍କ ହିସାବରେ ଏ ଗୋଟିଏ ସମୟ ଅନୁସାରେ ପଦକ୍ଷେପ ନା ଏ ଗୋଟିଏ ପ୍ରକ୍ରିୟାର ଅଂଶ ବିଶେଷ?
କୋଉ ଗୋଟାକ ପଦକ୍ଷେପ କହୁଛନ୍ତି ଆପଣ?
ସାର୍, ମୁଁ ପଚାରୁଛି, ଗତକାଲି ଯେତେବେଳେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରାଗଲା ସାର୍, ସେଇ ସାମ୍ବାଦିକ ସମ୍ମିଳନୀରେ କୁହାଗଲା ଯେ ତଦନ୍ତ ଶିଥିଳ ପଡ଼ିଯାଉଛି, ମଲ୍ଟି ଏଜେନ୍ସି ଗ୍ରୁପ ଦ୍ୱାରା ଯୋଉ ତଦନ୍ତ କରାଯାଉଛି, ଯାହାର ଲିଙ୍କ ରହୁଛି ବାହାମାସ ସହିତ, ପ୍ରସଙ୍ଗ ଯୋଡ଼ି ହେଉଛି ବୈଜୟନ୍ତ ପଣ୍ଡାଙ୍କ ସହିତ, ଯାହାଙ୍କୁ ନେଇ ଓଡ଼ିଶାରେ ଗୋଟେ ବଡ଼ ରାଜନୈତିକ ହଟଚମଟ ଚାଲିଛି।
ଆପଣ କୋଉ ଗୋଟାକ ପଦକ୍ଷେପ କଥା କହୁଛନ୍ତି?
ସୋ ଆଜିର ଦିନରେ ଏଇ ପ୍ରସଙ୍ଗ ଉଠିବା ଗୋଟିଏ ପଦକ୍ଷେପର ଅଂଶ ବିଶେଷ ନା ଚାଲିଥିବା ତଦନ୍ତରେ ଶିଥିଳତାର ସବୁଠାରୁ ବଡ଼ ଦିଗଟିଏ ଦର୍ଶାଇବାର ପ୍ରୟାସ?
ପ୍ରସଙ୍ଗଟା ଯଦି ଆପ୍ରୋପ୍ରିଏଟ୍ ଉଠିବାର କୌଣସି ତା ଦେହରେ ଅସ୍ୱାଭାବିକତା ନାହିଁ ବା ଅପ୍ରାସଙ୍ଗିକ ନୁହେଁ। କିନ୍ତୁ ଯେହେତୁ ଏ ଯେଉଁ ଟପିକଟା ଆପଣ ଆଲୋଚନା କରୁଛନ୍ତି, ଏ ବିଷୟରେ I am not well equipped. ଆଉ ଯେହେତୁ ଆପଣ ମୋତେ ଯାହା କୁହାଯାଇଥିଲା କଳାଧନ ଉପରେ ଆଲୋଚନା କରାଯିବ, ଗୋଟେ ପର୍ଟିକୁଲାର ଲୋକଙ୍କ ଉପରେ ଆଲୋଚନା କରାଯିବ,
ବିଲକୁଲ ନୁହଁ, ମୁଁ କଳାଧନ ଉପରେ ସାର୍ ଆଲୋଚନା
Number one, to be very clear. ଏବଂ I am not equipped with documents. କିଏ କୋଉଠି, ଶୁଣନ୍ତୁ, ଟିକେ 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 ଶୁଣନ୍ତୁ। ମାନେ ମୁଁ କୌଣସି ବ୍ୟକ୍ତିଗତ ଲୋକଙ୍କର ଉପରେ ମୁଁ unless and until I have papers, କିଏ ପ୍ରେସ୍ କନଫରେନ୍ସ କରିଛି, କ'ଣ କରିଛି, କୋଉଠି କରିଛି, ଯେମିତି ଲେଲିନଙ୍କ ପାଖରେ ସବୁ ପେପର୍ସ ଅଛି, ଯଦି ମୋ ପାଖରେ ନାହିଁ, I am not getting a level playing field. ତେଣୁକରି ମୁଁ ମନ୍ତବ୍ୟ ଦେଇପାରିବି ନାହିଁ। To be very sorry for that. କଳାଧନ ଉପରକୁ ଆସିବା ଯେ କଳାଧନ ମାନେ କହିଲେ ଆପଣଙ୍କର କୁହନ୍ତି ଏନି ଆମାଉଣ୍ଟ ଯାହା ଆପଣଙ୍କର ଅନଆକାଉଣ୍ଟେଡ ୱେଲ୍ଥ, ଯାହା ଉପରେ ଟ୍ୟାକ୍ସ ଦିଆଯାଇ ନାହିଁ। କଳାଧନ ଉପରେ ହଁ, ଯଦି ଆପଣ ଆଲୋଚନା କରୁଛନ୍ତି, ମୁଁ ପର୍ସନାଲାଇଜ ଯିବି ନାହିଁ। କଳାଧନ ଉପରେ ଯାହା ମୋତେ କୁହାଯାଇଥିଲା ଯେ କଳାଧନ ଉପରେ ଯୋଉ କ୍ୟାମ୍ପେନ୍ ଥିଲା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର, ସେଇଟା ଧିମେଇ ଯାଇଛି କି? ତାର ସିଧାସଳଖ ଉତ୍ତର ମୁଁ ଦେବି, ହଁ, ଧିମେଇ ଯାଇଛି। 2014 ମସିହାରୁ କଳାଧନ ଗୋଟେ ବଡ଼ ପ୍ରସଙ୍ଗ ହେଇଛି ଏବଂ ଆମର ଆପଣ ଦେଖିବେ 300 ଲକ୍ଷ କୋଟି ଟଙ୍କା ବାହାର ଦେଶର ବ୍ୟାଙ୍କରେ ରହିଛି ବୋଲି କଥା ଦିଆଯାଇଥିଲା ଏବଂ ନରେନ୍ଦ୍ର ମୋଦି କହିଥିଲେ ଯେ ଯଦି ତାଙ୍କର ସରକାର କ୍ଷମତାକୁ ଆସେ, ପ୍ରତ୍ୟେକ ବ୍ୟକ୍ତିଙ୍କର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ। ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ନିର୍ବାଚନର ଜୁମଲା ହଉ କି ଯାହା ହଉ, ସେ ପ୍ରତିଶ୍ରୁତି ପାଳନ କରିଯାଇନାହାନ୍ତି। ଯଦି ମୋତେ ପ୍ରଶ୍ନ ପଚାରିବେ ବିଜେପି ସେଠି ଧିମେଇ ଯାଇଛି କି, ମୁଁ କହିବି ହଁ, ବିଜେପି ତା ପ୍ରତିଶ୍ରୁତିରେ ଫେଲ୍ ହେଇଛି। ଏଠି ଆପଣ କହିବେ ନବୀନ ପଟ୍ଟନାୟକ ସରକାର 2000 ମସିହାରେ ଆସିଲା ବେଳେ ଯୋଉ ଏଠି ଆପଣଙ୍କର ପିଏମଜି ଛକରେ ଘୋଷଣା କରିଥିଲେ, ଆପଣ ଗାଁକୁ ଜଗନ୍ତୁ, ମୁଁ ଭୁବନେଶ୍ୱରକୁ ଜଗିଛି। ସେଠି ଯଦି କହିବେ ସେ ଯୋଉ ଲଢ଼େଇର ପ୍ରତିଶ୍ରୁତି ଦିଆହେଇଥିଲା, ସେ ଲଢ଼େଇ, ସେ ପ୍ରତିଶ୍ରୁତି ରକ୍ଷା କରାଯାଇଛି କି? ମୁଁ କହିବି ତାର ନଗ୍ନ ନିଦର୍ଶନ ହେଉଛି ଏଠି ଆପଣଙ୍କର 20 ଲକ୍ଷ ଜମାକାରୀଙ୍କର 10,000 କୋଟି ଟଙ୍କାର ଯୋଉ ଲୁଟ୍ ହେଇଛି, ଯାହାକୁ ବହୁ ବିଜ୍ଞ ଜ୍ଞାନୀ ମାନେ, ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ଜ୍ଞାନୀ ଗୁଣୀ ଲୋକମାନେ ଯାହାକୁ ନେତୃତ୍ୱ ନେଇ ଲଢ଼େଇ କରିଥିଲେ। ଆଉ କହିବି ଏଠି 3 ଲକ୍ଷ କୋଟି ଟଙ୍କାର ଖଣି ଘୋଟାଲା ହେଇଛି, ଯାହାକୁ ଶାହ କମିଶନ ତାକୁ ତାଙ୍କର ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ କହିଗଲେ ଯଦି ସରକାର ଭାବିବେ ଆକୁ ସିବିଆଇ ଅର୍ଡର ଦେଇପାରନ୍ତି। ତ ଆମେ କାହାକୁ କୌଣସି ରାଜନୈତିକ ବ୍ୟକ୍ତିଙ୍କର ନାଁ ନେବିନି, ଦଳର ନାଁ ନେବିନି। ଯିଏ ଭୁଲ କହିଛି କହିବି ହଁ, ଯିଏ ଧିମେଇ ଯାଇଛି କହିବି ହଁ, ସେ ବିଜେପି ହଉ ସେ ବିଜେଡି ହଉ। ଆମକୁ ଯୋଉ ମାନେ ଗୋଟେ ସ୍ୱଚ୍ଛ ଶାସନର ପ୍ରତିଶ୍ରୁତି ଦିଆଯାଇଥିଲା ସେ ପାଳନ କରାଯାଏ ନାହିଁ। କଳାଧନ ବିରୁଦ୍ଧରେ ଯୋଉ ଲଢ଼େଇ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା, ଯୋଉ ସ୍ୱପ୍ନ ଦେଖାଇ ଦିଆଯାଇଥିଲା, ସେ ସ୍ୱପ୍ନ, ସେ ପ୍ରତିଶ୍ରୁତି ପାଳନ କରାଯାଏ ନାହିଁ।
ସେ ତ ଅକ୍ଷୟ ସାହୁ, ଗୋଟେ ବଡ଼ ଧରଣର ପ୍ରସଙ୍ଗ ଏଇ ଭିତରେ ଉଠିଲା ଯେ ପ୍ରକୃତରେ ଆଜିର ଦିନରେ ଯଦି ଆପଣଙ୍କ ବିରୁଦ୍ଧରେ ଗୋଟିଏ ଆଲିଗେସନ ଉଠୁଛି, ତାହେଲେ ଆପଣଙ୍କର ଆଫିଲିଏସନ ଗୋଟିଏ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ସହିତ ଯଦି ରହିଯାଉଛି, ତାହେଲେ ସେଠି ତଦନ୍ତ ଶିଥିଳ ହୋଇଯିବ କି?
ଆଉ ଯଦି କାହାର ବ୍ୟକ୍ତିଗତ ଉପରେ ଯେତେବେଳେ ଆମେ କହିବା, ଆଲୋଚନା କରିବା ପାଇଁ
ଗତକାଲି ଦିଲ୍ଲୀରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେଥିରେ ମଧ୍ୟ ସେଇ ସମାନ କଥାଟି ଉଠାଗଲା ଯେ ଆମେ ଦେଖିଲୁ ୱେଷ୍ଟବେଙ୍ଗଲରେ ଯେତେବେଳେ ଚିଟଫଣ୍ଡ ସ୍କାମ ହୋଇଥିଲା, ସେଥିରେ ଯିଏ ମୁଖ୍ୟ ପ୍ରମୁଖ ଚେହେରା ଗୁଡ଼ିକ ସାମ୍ନାକୁ ଆସିଥିଲେ, ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ସାମିଲ ହୋଇଗଲେ ଏବଂ ତାପରେ ତଦନ୍ତ ସେଠି ଶିଥିଳ ପଡ଼ିଗଲା। ଏମିତି ଅନେକ ଉଦାହରଣ ରହିଛି, ଗୋଆରୁ ଆରମ୍ଭ କରି କର୍ଣ୍ଣାଟକ ପର୍ଯ୍ୟନ୍ତ ପ୍ରତ୍ୟେକ ରାଜ୍ୟରେ ଏଇ ଚର୍ଚ୍ଚା ଗୁଡ଼ାକ ସବୁବେଳେ ସାମ୍ନାକୁ ଆସେ। ବିହାରରେ ମଧ୍ୟ ସମାନ ସ୍ଥିତି ସାର୍ ଦେଖିବାକୁ ମିଳିଛି।
ଆପଣଙ୍କର ପ୍ରଶ୍ନଟା ଆପଣଙ୍କର ନା, ଆପଣଙ୍କର ପ୍ରଶ୍ନ ବେଶ ଚମତ୍କାର, ଆକର୍ଷଣୀୟ। ଦେଖନ୍ତୁ, ଯୋଉ ଆପଣଙ୍କର 300 ଲକ୍ଷ କୋଟି ଟଙ୍କାର ଯୋଉ ଟଙ୍କା ବାହାର ଅଛି, ସେ ଅଣ ବିଜେପି ନେତାମାନଙ୍କର ଅଛି ବୋଲି କୁହାଯାଉଛି, କିନ୍ତୁ ତା ବିରୁଦ୍ଧରେ ତ ବିଜେପିର ଲଢ଼େଇ ହଉନାହିଁ। ତେଣୁକରି ଯଦି ପାର୍ଟି ଆଫିଲିଏସନ ହଉଥାନ୍ତା, ତାହେଲେ ଆମେ କହିବା ପାର୍ଟି ଆଫିଲିଏଟେଡ ଥିବା ନେତାମାନଙ୍କ ଠାରୁ ପାର୍ଟି ନନ୍ ଆଫିଲିଏଟେଡ ନେତାମାନେ ବେଶୀ ବେନିଫିଟ ପାଇଛନ୍ତି। ତେଣୁକରି we must be very neutral in our analysis. ଯଦି ଆପଣ ଦେଖିବେ ଯେ କୁହାଗଲା କଂଗ୍ରେସର ନେତାମାନଙ୍କର ବହୁତ ଟଙ୍କା ଅଛି, କାହିଁକି ବିଜେପି ଲଢ଼େଇ କରୁନି? ଯଦି ସତ କଥା ବାହାରକୁ ଆଣୁନା। ସମସ୍ତଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ଛାଡ଼ି ଦିଅନ୍ତୁ, 15,000 ଟଙ୍କା ଡିପୋଜିଟ୍ ହଉନା, ତ ସେଠି ବିଜେପିକୁ କ୍ୱେଶ୍ଚିନ୍ କରାଯିବା ଦରକାର। You people promised us this thing, why you have failed to keep your promise? ଏ ପ୍ରଶ୍ନ ହେବା ଦରକାର। ଏବଂ ଏଠି ବି ଆମେ ଓଡ଼ିଶାର ରାଜନେତାଙ୍କୁ ପ୍ରଶ୍ନ କରିବା ଦରକାର। ଆପଣ ସ୍ୱଚ୍ଛ ଶାସନ କଥା କହିଥିଲେ, କାହିଁକି ଖଣି ଲୁଟ୍ ହେଲା? କାହିଁକି ଏଠି ଲୋକ ଲୁଟ୍ କରିକି ସିଙ୍ଗାପୁରରେ ଅଫିସ କରିକି ଏଠି ଚିଟ୍ ଫଣ୍ଡର କମ୍ପାନୀ ମାନେ ଏଠୁ କାହିଁ ଲୋକମାନଙ୍କ ଲୁଟ୍ କଲେ? କାହିଁକି ଆପଣ ସମସ୍ତଙ୍କୁ କହିଥିଲେ ଯୋଉମାନେ ଚିଟ୍ ଫଣ୍ଡର ଲୁଟ୍ ହେଇଛି ସମସ୍ତଙ୍କ ଆକାଉଣ୍ଟକୁ ପଇସା ଫେରିବ, 300 କୋଟି ଟଙ୍କାର କର୍ପସ ଫଣ୍ଡ ହେଲା, ସେମାନେ ଏଠୁ ଲୁଟ୍ କରିକି ନେଲେ କଳାଧନ।
କଳାଧନ ଗୋଟିଏ ପ୍ରସଙ୍ଗ ପାଲଟେ ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଲୋକମାନଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ କୁ ଆଇୱାଶ କରି ଦିଆଯାଇକି ଶ୍ରୀଯୁକ୍ତ ଲେନିନ ମହାନ୍ତି, କଳାଧନକୁ ନେଇ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଏଥିରେ ମଧ୍ୟ ସାମିଲ ହେଇଗଲା ସାର୍।
କାହିଁକି ସେମାନଙ୍କ ଆକାଉଣ୍ଟକୁ These questions need to be put to
ଶୁଣନ୍ତୁ, ଏଠି ଟ୍ୟାକ୍ସ ଫାଙ୍କିର କଥା ଯାହା ମୋର ଭାଇ ଅକ୍ଷୟ ଭାଇ କହୁଥିଲେ, ଏଇ କେସ୍ରେ ଯୋଉଠି ବୈଜୟନ୍ତ ପଣ୍ଡା ଇନଭଲ୍ଭ, ସେଟା କ୍ଲିୟର କେସ୍ ଗୋଟେ ଟ୍ୟାକ୍ସ ଫାଙ୍କିର, ଯୋଉଠି କଳାଧନ ବାହାମାସରୁ ଧଳା କରିକିରି ପଠାଗଲା ଅର୍ଟେଲ କମ୍ୟୁନିକେସନକୁ। ବର୍ତ୍ତମାନ ଓଟିଭି ଚିତ୍କାର କରୁଛି ଯେ ସିଏ ହଉଛି ସତ୍ୟର ଅନ୍ୱେଷଣ କରୁଛନ୍ତି। This a classic case, Akshay ଭାଇ, ଅଫ ଟ୍ୟାକ୍ସ ଫାଙ୍କି। ଦ୍ୱିତୀୟ ଜିନିଷ ମୁଁ ଆଉ ଗୋଟେ କଥା କହୁଛି।
କିନ୍ତୁ ସାର୍ଟିଫାଇ କରିବ ସେଣ୍ଟ୍ରାଲ ଏଜେନ୍ସି। ସାର୍, ମୁଁ ଖାଲି ଆଡ୍ କରିବି, ତାକୁ ଭୁଲ ହେଇଛି କି ଠିକ ହେଇଛି, ତାକୁ ସାର୍ଟିଫାଇ କରିବ central agency ଯିଏ ଏନକ୍ୱାରି କରୁଛି।
Could be, I'm not denying.
ସମସ୍ତ
But without any information in my hand, I cannot make any
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବି, ପ୍ଲିଜ ମତେ ଟିକେ ଟାଇମ ଦେବେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ସମସ୍ତ ଡକୁମେଣ୍ଟ ସିବି ମଲ୍ଟି ଆକ୍ସନ ଗ୍ରୁପ ପାଖରେ ଅଛି। ଆମେ ଆଜ୍ୟୁମ କରିବା ଯେ ଯେହେତୁ ସେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଭାରତୀୟ ଜନତା ପାର୍ଟିର, ଏ ମଲ୍ଟି ଆକ୍ସନ ଗ୍ରୁପ ସମସ୍ତ ତଥ୍ୟ ଥାଇକିରି ବି, ହାଇକୋର୍ଟର ଡିରେକ୍ସନ ଥାଇକିରି ବି ସେ କୌଣସି ଗୋଟେ ଚାପ ଯୋଗୁ କାମ କରୁନାହିଁ।
କିନ୍ତୁ ବୈଜୟନ୍ତ ପଣ୍ଡାଙ୍କର ଅଫିସ କହିଛି ଯେ ଏଟା ଖାରଜ ହୋଇଯାଇଛି।
ଶୁଣନ୍ତୁ, ଶୁଣନ୍ତୁ, ଖାରଜ ହେଇନାହିଁ। ଆପଣଙ୍କର ବୈଜୟନ୍ତ ପଣ୍ଡାଙ୍କର ଯେମିତି ମିଛ କହିବା ଅଭ୍ୟାସ, ଯେମିତି ଏସବୁ ସବୁ ଧନ୍ଦାରେ ରହିକିରି ନିଜକୁ କ୍ଲିନ ପ୍ରୋଜେକ୍ଟ କରିବାର ଅଭ୍ୟାସ, ଏ ଯୋଉ ଡକୁମେଣ୍ଟ ମୁଁ ରଖିଛି, ଏଟା ତ ଦିଲ୍ଲୀ ହାଇକୋର୍ଟର ଗୋଟେ ଅର୍ଡର।
ଫେବୃଆରୀ ମାସର?
ଫେବୃଆରୀ ମାସର ଅର୍ଡରଟା। ଫେବୃଆରୀ, ଆପଣ ଦେଖନ୍ତୁ, ସିଏଜି ଆପଣଙ୍କର ମଲ୍ଟି ଆକ୍ସନ ଗ୍ରୁପ ପାଖକୁ ଗଲା ବର୍ଷେ ତଳେ, ଫେବୃଆରୀ ମାସରୁ ଅର୍ଡର ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଦ୍ୱିତୀୟ ଜିନିଷ, ମୋର ଭାଇ କହିଲେ ଯେ ଆପଣଙ୍କର ମୁଁ ମତେ ଟିକେ ଖାଲି କ୍ଲାରିଟି ଗୋଟେ କରିବାର ଅଛି।
mine scam, chit fund scam. Please.
ଆପଣଙ୍କର ମାଇନ୍ ସ୍କାମ ରେ ଯଦି ଶାହା କମିଶନ ରିପୋର୍ଟ ଆପଣ ପୁରା ପଢିଥିବେ, Shah Commission has given a clean chit to the administration, absolutely clean chit. ଆପଣ ମତେ you can't turn me a single page ଯୋଉଠି ମାନେ ମହକୁମା କିମ୍ବା ଆଡମିନିଷ୍ଟ୍ରେସନକୁ ଟିକେ ବି ଇଙ୍ଗିତ କରାଯାଇଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶାହା କମିଶନ ରିପୋର୍ଟ ମୁଁ ବି ସମ୍ପୂର୍ଣ୍ଣ ଭାବରେ ପଢିଛି। ସିବିଆଇ ଇନକ୍ୱାରି ପାଇଁ ସୁପାରିଶ କରାଯାଇଥିଲା, ପରେ ସିଇସି
ଶୁଣନ୍ତୁ, ଯେହେତୁ କିଛି ବାହାରିଲାନି ଆଡମିନିଷ୍ଟ୍ରେସନ
ସାର୍, ମୁଁ ଗୋଟେ କ୍ଲାରିଟି ଦେଇଦେବାକୁ ଚାହିଁବି। ସାର୍, ମୁଁ ଗୋଟେ ଖାଲି କ୍ଲାରିଟି ଦେଇଦେବାକୁ ଚାହିଁବି। ଶାହା କମିଶନଙ୍କ ରିପୋର୍ଟରେ ସିବିଆଇ ଇନକ୍ୱାରି ପାଇଁ ସୁପାରିଶ କରାଯାଇଥିଲା। ପରେ ସୁପ୍ରିମକୋର୍ଟ ଗୋଟିଏ କମିଟି ଗଠନ କଲେ, ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି, ସିଇସି। ସିଏ ତାକୁ ରେକମେଣ୍ଡ କରିନଥିଲା।
ବାସ୍, କରିଲେନି।
କିନ୍ତୁ ଶାହା କମିଶନରେ ସିବିଆଇ ଇନକ୍ୱାରି ପାଇଁ ସୁପାରିଶ କରାଯାଇଥିଲା।
ଗଭର୍ଣ୍ଣମେଣ୍ଟ ଇନଭଲଭ ତା ଦେହରେ? ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟ got a clean chit.
Okay, chit fund scam?
ମାନେ ଏଇ ଯୋଉ ଚିଟ୍ ଫଣ୍ଡ ସ୍କାମ କଥା କୁହାଗଲା, you have all the agencies. ବିଗତ 10 ବର୍ଷ ହେଲାଣି କେତେବେଳେ ସିବିଆଇ, କେତେବେଳେ ଡିବିଆଇ, କେତେବେଳେ ଟିବିଆଇ, ଆପଣ ବିଭିନ୍ନ ପ୍ରକାର ସୋର୍ସ।
CBI inquiry କରୁଛି।
ଯେବେ ଇଲେକ୍ସନ ଆସିବ, ଏ କିଛି ଦିନ ତଳେ ଆପଣଙ୍କ ପାଖରେ ଏଇ ଚର୍ଚ୍ଚା କରୁଥିଲେ ଯେ ଯେବେ ଇଲେକ୍ସନ ଆସିବ, ସିବିଆଇ ସିଆଡୁ ଦୌଡ଼ିକିରି ଆସେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯିଏ ଆପଣଙ୍କର ଯଦି କ୍ଲାରିଟିର ସହ ଆପଣ ପିନ୍ ପଏଣ୍ଟ କରିପାରିଲେ ନାହିଁ, ତାହେଲେ ଦୋଷ ରାଜ୍ୟ ସରକାରର କେମିତି? ମୋର କହିବା କଥା, ଆପଣ ଯୋଉ ପ୍ରଶ୍ନ ବାରମ୍ବାର ପଚାରୁଛନ୍ତି, ଯଦି ମୁଁ ଦୋଷ କଲି, ମତେ ଆପଣ ଗୋଟେ କଥା କୁହନ୍ତୁ। ମୋର ଜୀବନର 25 ବର୍ଷ ମୁଁ ରାଜରାସ୍ତାରେ ରହିକିରି ଫିଲ୍ଡରେ କାମ କରି କରି ଚାଲିଛି। ଆଜି ପର୍ଯ୍ୟନ୍ତ ବେଆଇନରେ ଟଙ୍କେଟେ କମେଇ ନାହିଁ। କିନ୍ତୁ ଆପଣ ଅନ୍ୟ ହାତରେ ଦେଖନ୍ତୁ, ବୈଜୟନ୍ତ ପଣ୍ଡା, ଯାହାର କ୍ୟାପାସିଟି ନାହିଁ ଗୋଟେ କାଉନସିଲର ହେବା ପାଇଁ, ସେ ଲୋକ କଳାଧନକୁ ଆଣିକିରି ବାହାମାସ ଭଳିଆ ଜାଗାରୁ ନିଜର ଅର୍ଟେଲ କମ୍ୟୁନିକେସନରେ ଲଗେଇବେ ଏବଂ ଓଟିଭି ଚର୍ଚ୍ଚା କରିବ ଯେ ଏଇଟା ସତ୍ୟର ଅନ୍ୱେଷଣ କରୁଛନ୍ତି। ଆପଣ ନିତ୍ୟାନନ୍ଦ ସାଙ୍ଗରେ ମିଶିବେ, ଯୋଉ ନିତ୍ୟାନନ୍ଦ ଜଣେ ଥଗ୍, ଜଣେ ରେପିଷ୍ଟ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଖାଲି ଆପଣଙ୍କ କଥାରୁ ଗୋଟେ ଜିନିଷ ବୁଝିବାକୁ ପାଉଛି ଯେ ଇଏ ଗୋଟିଏ ପୁରୁଣା ଶତ୍ରୁତାର ଗୋଟିଏ ଅଂଶ ବିଶେଷ ହେଇଯାଉଛି।
ମୁଁ ତ ଆଶ୍ଚର୍ଯ୍ୟ, ମତେ ଲାଗୁଛି ଯେ ମିଡିଆ ଯୋଉ ଗ୍ରୁପ ଅଛି, ତାଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ଅଛି। ମତେ ଆପଣ କୁହନ୍ତୁ, ଯଦି ବୈଜୟନ୍ତ ପଣ୍ଡା ଜାଗାରେ ଲେନିନ ଥାନ୍ତା, ଆପଣ ଛାଡିଥାନ୍ତେ କି? ଯେହେତୁ ବୈଜୟନ୍ତ ପଣ୍ଡା ଏଇଠି, this is not
କିନ୍ତୁ ଆପଣ ଯଦି ପୁରା ସାମଗ୍ରିକ ଘଟଣାକୁ ଦେଖିବେ, ମୁଁ କାହିଁକି ଏ ପ୍ରଶ୍ନ ବାରମ୍ବାର ଆପଣଙ୍କୁ ପଚାରୁଛି, ଏଥିରେ ଗୋଟେ ମିଡିଆ ୟୁନିଟି ବା ମିଡିଆ ଗ୍ରୁପର କଥା ନାହିଁ। ଯଦି ସେମିତି ହୋଇଥାନ୍ତା, ଆମେ ଆଲୋଚନା ବି କରୁନଥାନ୍ତେ।
ମୁଁ ସେଇଆ ତ କହୁଛି।
ମୁଁ ସାର୍ ଖାଲି ଏହା କହୁଛି ଆପଣଙ୍କୁ ଯେ ଆପଣ ଘଟଣାକ୍ରମ ଗୁଡାକ ଦେଖନ୍ତୁ, ଘଟଣାକ୍ରମ କେମିତି ଆରମ୍ଭ ହେଲା ବା ଇନସିଡେଣ୍ଟ ଗୁଡାକ ଗୋଟିଏ ପରେ ଗୋଟିଏ ଦେଖନ୍ତୁ। ଆପଣ ଯୋଉ ସବୁ ଇନସିଡେଣ୍ଟ ବର୍ତ୍ତମାନ ସମୟରେ ଚାଲିଛି, ପର୍ଟିକୁଲାରଲି ବୈଜୟନ୍ତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ପରିବାରର ମାଲିକାନାରେ ଥିବା ଅର୍ଟେଲକୁ ନେଇ ଘଟୁଥିବା ଘଟଣା ଗୁଡିକ ସବୁ, ଇଏ ସବୁ ଗୋଟିଏ ପରେ ଗୋଟିଏ ଅନଫୋଲ୍ଡ ହଉଛି, ରାଇଟ୍? ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଘଟି ନଥିଲା। ସୋ କୋଶ୍ଚିନ୍ ହଉଛି, ରାଜ୍ୟ ସରକାର ଯଦି ଏତେ ସବୁ ଅସଙ୍ଗତି ହୋଇଛି ବୋଲି ପୂର୍ବରୁ ଜାଣିଥିଲେ ନା ହଠାତ୍ ଜାଣିବାକୁ ପାଉଛନ୍ତି? ଏଇ ସବୁ ତଥ୍ୟ ପୂର୍ବରୁ ମିଳୁଥିଲା ନା ବର୍ତ୍ତମାନ ମିଳୁଛି? ଇଏ ଗୋଟିଏ ପୂର୍ବ ଯୋଜନାର ଅଂଶ ବିଶେଷ ନା ଚାଲିଥିବା ଦୁର୍ନୀତି ବିରୋଧୀ ଲଢେଇର ଗୋଟିଏ ପ୍ରକ୍ରିୟା?
ରାଜ୍ୟ ସରକାରକୁ ଯୋଉ ଆପଣ ଇଙ୍ଗିତ କରୁଛନ୍ତି, ଏଇଟା କେସ୍ ହଉଛି ଭୂପିନ୍ଦର ସିଂ ପଟେଲ ଭର୍ସେସ ମଲ୍ଟି ଏଜେନ୍ସି।
ନାଇଁ, ଆପଣ କେବଳ ବାହାମାସ link ଟା।
ଆପଣଙ୍କୁ ଖାଲି ବାହାମାସ ଯଦି ସାରୁଆରେ ଓଟିଭି ର କର୍ମଚାରୀ ଇନଭଲଭ ଥିବେ, ତାହେଲେ ତାଙ୍କୁ ଯଦି ବନ୍ଧା ହବ କିମ୍ବା ତାଙ୍କର ଯଦି ମହିଳା ସମିତି ତା ଦେହରୁ ରିଜାଇନ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ the day କଣ ପାଇଁ ଆନ୍ସର ଦବ?
ଏଇଟା ବାହାମାସ link ଟା।
ଦ୍ୱିତୀୟ ଜିନିଷ,
So, sudden ଘଟଣା ଗୁଡାକ ଘଟୁଛି ସବୁ ଗୁଡ଼ିକ?
ସେ କରୁଛନ୍ତି। Now that is being unfolded. ଆଉ ଯୋଉଠି ମୋର କହିବା କଥା ଶୁଣନ୍ତୁ, ମୋର କହିବା କଥା, ଏଠି ଟାଇମିଂ ର କଥା କଣ?
So, timing ଉପରେ question ରହିବନି।
ମୁଁ ଆପଣଙ୍କୁ ଛୋଟିଆ ପ୍ରଶ୍ନଟେ ପଚାରିଲି। ଯାହା ବୈଜୟନ୍ତ ପଣ୍ଡା କଲେ, ଯଦି ମୁଁ କରିଥାନ୍ତି, ଆପଣ ଯଦି ମୁଁ ସାଧାରଣ ଲୋକଟେ, ଆପଣ ଯଦି ମୁଁ କରିଥାନ୍ତି, ଆପଣ ମତେ ଛାଡ଼ିଥାନ୍ତେ କି?
ଯଦି ସାଧାରଣ ଲୋକଟିଏ ଓକେ, ତ ଆପଣଙ୍କ ହିସାବରେ ସମାଜର ପ୍ରତିପତ୍ତିଶାଳୀ ଏବଂ ଗୋଟିଏ କ୍ଷମତାଶାଳୀ ବ୍ୟକ୍ତି ଯଦି କରୁଛନ୍ତି, ତାହେଲେ ସେଠି ପ୍ରସଙ୍ଗ ବଦଳି ଯାଉଛି।
ଏଠି ଦିଟି ଜିନିଷ- ଏଠି ଦିଟି ଜିନିଷ ହଉଛି। ଗୋଟେ, ଆମେ ଚିତ୍କାର କରୁଛେ ଯେ କଳାଧନକୁ ଆମେ ଫେରେଇ ଆଣିବା, କଳାଧନ କରିବାକୁ ଦବା ନାହିଁ, tax evasion କରେଇବା ନାହିଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଓକେ, ମତେ 2 ମିନିଟ୍ ଟାଇମ୍ ଦିଅନ୍ତୁ।
ଗୋଟେ ପଟେ ସେଟା fail ହଉଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ। କଳାଧନ ବିରୁଦ୍ଧରେ ଆମର ଲଢେଇ ବା ରାଜନେତାଙ୍କ ମୁହଁରେ ଶୋଭା ପାଉଥିବା କଥା ଗୁଡାକ କେବଳ ଭାଷଣରେ ରହିଯାଏ କି ଏବଂ ତାକୁ ଯେତେବେଳେ ରିଅଲି ଇମ୍ପ୍ଲିମେଣ୍ଟ କରିବାକୁ ଆସେ, ସେତେବେଳେ ଆମେ ପଛଘୁଞ୍ଚା ଦେଇଦଉ କି?
ନାଇଁ, ବିଲକୁଲ ମୋର ତ ଇମ୍ପ୍ରେସନ୍ ସେୟା। ଲେଲିନ ବାବୁ ଯେହେତୁ କି ତାଙ୍କର ଗୋଟେ ଦଳରେ ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖୁଛନ୍ତି। He is 100% right in his approach and attitude. ଏବଂ ମୋତେ ଯଦି ପଚାରିବେ, ଯଦି ଇମ୍ପାର୍ସିଆଲି କହିବେ, ଆପଣ ଜଣେ ଜର୍ଣ୍ଣାଲିଷ୍ଟ, ମୁଁ ସେଇ ହିସାବରେ ଜର୍ଣ୍ଣାଲିଷ୍ଟ ହିସାବରେ କଥା ରଖିବି। ଆମେ ଏପର୍ଯ୍ୟନ୍ତ ଯାହା ଦେଖି ଆସୁଛେ, 20 ବର୍ଷ ତଳେ ଆମେ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ India is an evolving democracy ଏବଂ ଓଡ଼ିଶାରେ ବି ଆମେ ଦେଖୁଥିଲେ ଯେ ଗୋଟେ ଇଭଲ୍ଭ ସେ ତାର ଗୋଟେ ପାର୍ଟ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ଯେତେବେଳେ କଳାଧନ ବିଷୟରେ ଲଢ଼େଇ ଆସୁଛି, ଲଢ଼େଇ ତ ହଉନି କଳାଧନକୁ ସୁରକ୍ଷା କରିବା ପାଇଁ, ଅନୀତି ଦୁର୍ନୀତିକୁ ସୁରକ୍ଷା କରିବା ପାଇଁ ଯୋଉ ବଡ଼ ବଡ଼ ନେତାମାନେ ଅଛନ୍ତି, ଯେମିତି ଲେଲିନ ବାବୁ କହିଲେ ଯେ ଜର୍ଣ୍ଣାଲିଷ୍ଟ ମାନଙ୍କର ଗୋଟେ ଇଏ ଲିଙ୍କ ଅଛି, ଏଠି ପ୍ରତ୍ୟେକ ଦଳର ଯୋଉ ତୁଙ୍ଗ ନେତାମାନଙ୍କ ଭିତରେ ଖୁବ ମଧୁର ସମ୍ପର୍କ ଅଛି। ଓଡ଼ିଶାବାସୀ ଯଦି ଶୋ ଦେଖୁଥିବେ, ସମସ୍ତେ ଜାଣିବା ଦରକାର, ଯୋଉମାନେ ସବୁ ସ୍ୱପ୍ନ ଦେଖିକି ଆସିଥିଲେ ଯେ ଗୋଟେ ପ୍ରତିପକ୍ଷର ଦଳ ଲଢ଼େଇ କରିବେ କିମ୍ବା ଯିଏ ଶାସନ କରୁଛନ୍ତି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଆସି କରିବେ, ପ୍ରକୃତରେ ମୁଁ ଆମର ଯେହେତୁ I have that opportunity ଯେ 25 ବର୍ଷ ପୁରା କ୍ଷମତାର ଭିତରେ ରହିକି ବି ମୁଁ ଦେଖିଛି, ଲେନିନ ବାବୁ ଦେଖିଛନ୍ତି, ଶୋ ସରିଲା ପରେ ବି ସେ ତାକୁ ସ୍ୱୀକାର କରିବେ ଯେ ଏଠି ଯେତେବେଳେ କଳାଧନକୁ ମାନେ ସୁରକ୍ଷା ଦେବାକୁ କହୁଛି, ପ୍ରତ୍ୟେକ ଦଳର ବଡ଼ ତୁଙ୍ଗ ନେତାମାନେ ସେମାନେ ପୁରା ସମ୍ମିଳିତ ଭାବରେ କୋଅର୍ଡିନେଟେଡ ୱେରେ ସେମାନେ କାମ କରୁଛନ୍ତି। ଜନସାଧାରଣଙ୍କୁ ଭକୁଆ ବନାଯାଉଛି। ଏଇଟା ହଉଛି ନିରାଟ ନିଚ୍ଛକ ସତ କଥା।
ଆମେ ଆଶା କରିବା, ଯଦି ବର୍ତ୍ତମାନ ସମୟରେ ଏଇ କଳାଧନ ବିରୁଦ୍ଧରେ ଲଢ଼େଇ ଚାଲିଛି।
ଗୋଟେ ମିନିଟ୍। ଏଇ ଯୋଉ ଆପଣଙ୍କର ଏଣ୍ଟାୟାର ପ୍ରୋସେସ, ଯୋଉ ଇଣ୍ଟରନ୍ୟାସନାଲ ଗ୍ରୁପ ଅଫ ଜର୍ଣ୍ଣାଲିଷ୍ଟ ଯୋଉଟା କାଢିଥିଲେ, ବାହାମାସର ଯୋଉ ଚୋରି, ଆପଣଙ୍କର 475 ଟି ଇସ୍ୟୁ, ଯୋଉଥିରେ ତିନୋଟି ହଉଛନ୍ତି ବୈଜୟନ୍ତ ବାବୁଙ୍କ ଲିଙ୍କ, ବାକି କାହାର ନା politicians, media persons, people in mines and minerals and real estate.
ସଂକ୍ଷେପରେ ସାର୍। ପାନାମା ପେପର୍ସ ଯୋଉଟା leak।
ମୋର କଥା ହଉଛି, we should have the guts to identify the problem.
ଆଉ ସେମାନଙ୍କର ନାଁ ସାମ୍ନାକୁ ଆସିବା ଦରକାର, କାରଣ ଯୋଉ ଏସ୍ଆଇଟି ଗଠନ କରାଯାଇଥିଲା 2014 ପରେ କଳାଧନ ଫେରାଇ ଆଣିବା ପାଇଁ, 6 ବର୍ଷ ପରେ ଆମେ ଆଜିର ଦିନରେ ପ୍ରଶ୍ନ ପଚାରୁଛୁ, ତାର ଅଗ୍ରଗତି କ'ଣ ହେଲା? କେତେ କଳାଧନ ଫେରିଲା? କେତେ ଆକାଉଣ୍ଟ ଫ୍ରିଜ୍ କରାଗଲା? କଳାଧନ ଆଉ ଭାରତ ବାହାରକୁ ଯାଉନାହିଁ ତ? ଟ୍ୟାକ୍ସ ଇଭେସନ ବା ଟ୍ୟାକ୍ସ କୁ ଫାଙ୍କିବାର ଗୋଟେ ପ୍ରକ୍ରିୟା ଚାଲୁନାହିଁ ତ? ଇଏ ହେବ ସବୁଠାରୁ ବଡ଼ ଦିଗ। ଏବଂ ସେ ଲେନିନ ମହାନ୍ତି, ଶେଷରେ ପୁଣି ଥରେ ସେ ଉକ୍ତି ମୁଁ ଆପଣଙ୍କୁ ଦୋହରାଇବି, ମିଡିଆ ସାମ୍ବାଦିକମାନଙ୍କର ଭଲ ସମ୍ପର୍କ ଥାଇପାରେ, କିନ୍ତୁ ଯେତେବେଳେ ପ୍ରସଙ୍ଗ ଉଠେ, ପ୍ରସଙ୍ଗକୁ ଉଠାଇବାରେ କେବେ ଆମେ ଅବହେଳା ଦଉନା, କେବେ ପଛଘୁଞ୍ଚା ମଧ୍ୟ ଦଉନା।
ଆମେ ମନା କରିନୁ। କିନ୍ତୁ ଯୋଉ ଯୋଉ ପ୍ରଶ୍ନ ଇଣ୍ଡିଭିଜୁଆଲି ଜଣକୁ ଜଣେ ଲୋକ, ଗୋଟେ ସାଧାରଣ ଲୋକଙ୍କ ମନରେ ସ୍ୱୟଂ ବାବୁ, ଶୁଣନ୍ତୁ, ଯଦି ସ୍ୱୟଂ ବାବୁ ହେଇଥାନ୍ତେ କି ମୁଁ ହେଇଥାନ୍ତି, ତାହେଲେ ଆମକୁ ଯୋଉ ନିୟମ, ବୈଜୟନ୍ତ ପଣ୍ଡା ପାଇଁ ସେଇ ନିୟମ।
ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି ଏବଂ ଉତ୍ତର ଦେବାର ଅଧିକାର ଆପଣଙ୍କର ଅଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆଲୋଚନାକୁ ଆଗକୁ ବଢେଇବି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଆଇନ ସମସ୍ତଙ୍କ ପାଇଁ ସମାନ। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆଇନ ସମସ୍ତଙ୍କ ପାଇଁ ସମାନ। ଯେତେ ବଡ଼ ଲୋକଟି ହେଇଥାଉ, ଭୁଲ କରେ ମଧ୍ୟ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହୁଏ। ଦିଲ୍ଲୀପ ରାୟଙ୍କ ଭଳି କେସ୍ରେ ମଧ୍ୟ ଆମେ ଦେଖିଛେ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଦଣ୍ଡବିଧାନ କରାଯାଇପାରୁଛି। ତ ଆଇନ ପ୍ରକ୍ରିୟା ସମସ୍ତଙ୍କ ପାଇଁ ସମାନ, ମୋ ପାଇଁ ଅଲଗା ନୁହେଁ କି ଆପଣଙ୍କ ପାଇଁ ଅଲଗା ନୁହେଁ।